ହାରିଲା ଚେନ୍ନାଇ ସୁପର କିଙ୍ଗସ, ଜିତିଲା ଗୁଜରାଟ ଟାଇଟନ୍ସ, ଖୁସିରେ ନାଚିଲା ଆରସିବି। ଗତକାଲି ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେଇଥିଲେ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜରାଟ ଟାଇଟନ୍ସ। ଚେନ୍ନାଇ ସୁପର କିଙ୍ଗସର ୟଙ୍ଗ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ମନ ବଳାଇଥିଲେ। ଟସ୍ଟା ହାରିବା ପରେ ଫାଷ୍ଟ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଶୁଭମନ ଗିଲ୍ ଆଉ ବାମହାତୀ ସାଇ ସୁଦର୍ଶନ। ଗିଲ୍ ଆଉ ସୁଦର୍ଶନ ପାୱାର ପ୍ଲେ ଷ୍ଟାର୍ଟରୁ ଚେନ୍ନାଇ ସୁପର କିଙ୍ଗର ବୋଲରକୁ ଧୁଲାଇ ଷ୍ଟାର୍ଟ କରିଥିଲେ। ପାୱାର ପ୍ଲେରେ 6 ଓଭରରେ 58 ରନ୍ ଯୋଡ଼ିଥିଲେ ଗିଲ୍ ଆଉ ସୁଦର୍ଶନ। ପାୱାର ପ୍ଲେ ପରେ ଆହୁରି ଆଟାକିଂ କ୍ରିକେଟ ଖେଳିଥିଲେ ଗିଲ୍ ଆଉ ସାଇ ସୁଦର୍ଶନ। ଛକା ଉପରେ ଛକା ମାରି ଆଗକୁ ମାଡ଼ି ଚାଲିଥିଲେ ଗିଲ୍ ଆଉ ସାଥୀ ସାଇ ସୁଦର୍ଶନ। ଶାର୍ଦୁଲ ଠାକୁରକୁ ଛାଡ଼ିଦେଲେ ଆଉ ସବୁ ବୋଲରକୁ ପ୍ରବଳ ମାତ୍ରାରେ ଛେଚିଥିଲେ। ରବୀନ୍ଦ୍ର ଜାଡେଜା ହୁଅନ୍ତୁ କି ମିଚେଲ ସାଣ୍ଟନର କିମ୍ବା ତୁଷାର ଦେଶପାଣ୍ଡେ କିମ୍ବା ସିମରଜିତ ସିଂ, ସମସ୍ତଙ୍କ ପଛରେ ପଡ଼ିଥିଲେ ଗିଲ୍ ଆଉ ସାଇ ସୁଦର୍ଶନ। ତାଙ୍କ ଦୁଜଣଙ୍କ ମଧ୍ୟରେ 210 ରନ୍ର ବିଶାଳ ପାର୍ଟନରସିପ୍ ହେଇଥିଲା। ଶୁଭମନ ଗିଲ୍ 55 ବଲରେ 189.09 ଷ୍ଟ୍ରାଇକ୍ ରେଟ୍ରେ 104 ରନ୍ର ପାରି ଖେଳିଥିଲେ। 104 ରନ୍ର ପାରିରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଛଅଟି ଛକା ଆଉ ନଅଟି ଚୌକା ମାରିଥିଲେ। ଅନ୍ୟପଟେ ବାମହାତୀ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ 51ଟି ବଲରେ 201.96 ଷ୍ଟ୍ରାଇକ୍ ରେଟ୍ରେ 103 ରନ୍ର ମାରାଥନ ଇନିଂସ ଖେଳିଥିଲେ। ଏହି ମାରାଥନ ଇନିଂସରେ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ସାତଟି ଛକା ଓ ପାଞ୍ଚଟି ଚୌକା ମାରିଥିଲେ। ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ ବନାଇଥିଲା 231 ରନ୍। ଚେନ୍ନାଇ ସୁପର କିଙ୍ଗର ତୁଷାର ଦେଶପାଣ୍ଡେ ମାତ୍ର ଦୁଇଟି ୱିକେଟ୍ ନେଇଥିଲେ। ଚେନ୍ନାଇ ସୁପର କିଙ୍ଗକୁ ଟାର୍ଗେଟ ମିଳିଥିଲା 232 ରନ୍ର ପାହାଡ଼ା। 232 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 10 ରନ୍ ମଧ୍ୟରେ ତିନୋଟି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ହରାଇଥିଲା ଚେନ୍ନାଇ ସୁପର କିଙ୍ଗ। ତାପରେ ପିଚ୍କୁ ଆସିଥିଲେ ଡାରିଲ ମିଚେଲ ଆଉ ମୋଇନ ଅଲି। ଦୁଇ ଜଣଙ୍କ ପାଖରୁ ସିଚୁଏସନ ଡିମାଣ୍ଡ କରୁଥିଲା ବଡ଼ ପାର୍ଟନରସିପ୍। ସିଚୁଏସନ ଡିମାଣ୍ଡକୁ ଫୁଲଫିଲ୍ କରି ଆଗକୁ ମାଡ଼ି ଚାଲିଥିଲେ ଦୁଇ ଫରେନ୍ ଷ୍ଟାର ମୋଇନ ଅଲି ଆଉ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ଡାରିଲ ମିଚେଲଙ୍କ ମଧ୍ୟରେ 55 ବଲରେ 109 ରନ୍ର ପାର୍ଟନରସିପ୍ ହେଇଥିଲା। ଡାରିଲ ମିଚେଲ 34ଟି ବଲରେ 185.29 ଷ୍ଟ୍ରାଇକ୍ ରେଟ୍ରେ 63 ରନ୍ ପାରି ଖେଳିଥିଲେ। ଅନ୍ୟପଟେ ମୋଇନ ଅଲି 36 ବଲରେ 56 ରନ୍ ପାରି ଖେଳି ଡେଞ୍ଜରସ୍ ଲାଗୁଥିଲା ବେଳେ ସେତେବେଳେ ବୋଲିଂ କରିବା ପାଇଁ ଆସିଥିଲେ ମୋହିତ ଶର୍ମା। ମୋହିତ ଶର୍ମା ଦୁଇ ଜଣଙ୍କୁ ଆଉଟ୍ କରି ମ୍ୟାଚ୍କୁ ଗୁଜରାଟ ଟାଇଟନ୍ସ ଝୁଲାରେ ଡାଲି ଦେଇଥିଲେ। ଶିବମ ଦୁବେ ଆଉ ରବୀନ୍ଦ୍ର ଜାଡେଜା ସୁପର ଆଟାକିଂ ରୂପ ଧାରଣ କରିଥିଲେ, କିନ୍ତୁ ମୋହିତ ଶର୍ମା ଅଟଳ ଥିଲେ। ଶିବମ ଦୁବେଙ୍କ କାମ ତମାମ କରିଥିଲେ ମୋହିତ ଶର୍ମା ଆଉ ଅନ୍ୟପଟେ ସାର୍ ରବୀନ୍ଦ୍ର ଜାଡେଜାଙ୍କ କଥା ବୁଝିଥିଲେ ଆଫଗାନିସ୍ତାନ ବୋଲର ରସିଦ ଖାନ। ଶିବମ ଦୁବେ 21, ରବୀନ୍ଦ୍ର ଜାଡେଜା 18 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଏମଏସ୍ ଧୋନି କିଛି ଆଟାକିଂ ସଟ୍ ଖେଳିଥିଲେ। ଏମଏସ୍ ଧୋନି ଆଟାକିଂ ଖେଳିବା ସତ୍ତ୍ୱେ ବହୁତ ରନ୍ ଥିଲା। ଚେନ୍ନାଇ ସୁପର କିଙ୍ଗ ଲଢି ଲଢି 8 ୱିକେଟ୍ ହରାଇ 196 ରନ୍ ପାଖରେ ପହଞ୍ଚି ପାରିଥିଲା। ଗୁଜରାଟ ଟାଇଟନ୍ସ ତରଫରୁ ମୋହିତ ଶର୍ମା ତିନୋଟି ଆଉ ରସିଦ ଖାନଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚକୁ 35 ରନ୍ରେ ହାରିଯାଇଥିଲା। ଗୁଜରାଟ ଟାଇଟନ୍ସ ଏହି ଜିତ୍ ସହ ପ୍ଲେ ଅଫ୍ ରେସ୍ରେ ନିଜକୁ ବଜାୟ ରଖିବା ସହିତ ଆରସିବିର ପୋଜିସନକୁ ଷ୍ଟ୍ରଙ୍ଗ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।